ମୋ ନାଁ ବୃନ୍ଦାବନ ସୁବୁଦ୍ଧି, ଗ୍ରାମ ହରିରାଜପୁର।
ଆଜି ଯେଉଁ ମେଳଣ ପଡ଼ିଆରେ, ଜଟଣୀ ମେଳଣ ପଡ଼ିଆରେ ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ସେବା ଆଶ୍ରମ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି, ରନ୍ଧା ଖାଦ୍ୟ, କ'ଣ କହିବେ ଆଜ୍ଞା?
ନାଇଁ, ଏଇଟା ତ ଆମର ସୋମନାଥଙ୍କର ଆଜି ହେଉଛି ପଞ୍ଚମ ଦିବସ ଏବଂ ଦିଅଁଙ୍କର ଠାକୁର ମେଳଣ ଆଜି ଶେଷ ଦିବସ। ଆଜି ହରିରାଜପୁର ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତା ଭିତରେ ବାପା ମା ସେବାଶ୍ରମ ଟ୍ରଷ୍ଟ ତରଫରୁ ଏ ଯେଉଁ ପ୍ରୟାସ କରାହେଇଛି ରନ୍ଧା ଖାଦ୍ୟ ବଣ୍ଟନ, ଏଥିରେ କିଛିଟା ଆମେ ଏଥିରେ ସେବାରେ କରିପାରୁଛୁ। ସେଥିପାଇଁ ଆମର ସେବାଶ୍ରମ ଟ୍ରଷ୍ଟକୁ ଆମେ ଧନ୍ୟବାଦ ଦେଉଛୁ।
କେତେ ଲୋକଙ୍କ ପାଇଁ ଆଜ୍ଞା ହେଇଛି ଖାଇବା?
ଏଇଟା 5000 ଲୋକ ପର୍ଯ୍ୟନ୍ତ କରାହେଇଛି। ଦରକାର ପଡ଼ିଲେ ଆଉ ଆସିକି ଆହୁରି ରୋଷେଇ କରିହେବ।
ଇଏ କେତେ ବର୍ଷ ହେଲା ଆପଣ ଏମିତି ଦେଲେଣି?
ଏଇଟା ପ୍ରଥମ। ଆର ବର୍ଷ ଦହିପଣା ବଣ୍ଟା ହେଇଥିଲା। ଏ ବର୍ଷ ଆମେ କହିଲୁ ଦହିପଣା ନାହିଁ, ଆମେ ଅନ୍ନ ବାଣ୍ଟିବା। ଏ ବର୍ଷ ପ୍ରଥମ ବର୍ଷ ଅନ୍ନ ପାଇଁ କରାଛୁ, କିନ୍ତୁ ଆର ବର୍ଷ ଦହିପଣା ଦେଇଥିଲୁ।
ଏଇଟା ପ୍ରଭୁଙ୍କ ପାଇଁ ଜୟ ଜୟକାର ହେଇଯାଉ।
ଜୟ ଶମ୍ଭୁ, ଜୟ ସୋମନାଥ, ଜୟ ପଶ୍ଚିମ ଶମ୍ଭୁ ସୋମନାଥ କି ଜୟ।
ପ୍ରକାଶ କୁମାର ସାହୁ, ସେବା ହିଁ ଜୀବନ ଲକ୍ଷ୍ୟ ପରିବାରର ସଭାପତି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ? ମେଳଣ ପଡ଼ିଆ ଏତେ ବହୁତ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି ଆପଣ, ସେ ଢେର ସାରା ଲୋକମାନେ ଆସିକି ଆମେ ବି ଦେଖୁଛୁ, ଅନ୍ନ ପାଇକି ଯାଉଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆର ବର୍ଷ ମାନେ ଜଳଛତ୍ର କରିଥିଲୁ, ଲୋକ ବହୁତ ଭୋକିଲା ହେଇକି ଯାଉଥିଲେ। ଯାହାଫଳରେ କି ଆମେ ଦେଖିଲୁ, ଭାଇଙ୍କର ମୋର ଭାବିଲୁ ଯେ ଆର ବର୍ଷକୁ ଲୋକମାନଙ୍କ ମୁହଁରେ ଟିକେ ଅନ୍ନଦାନ କରିବା। ସେଥିପାଇଁ ଏ ବର୍ଷ 5000 ଲୋକଙ୍କ ପାଇଁ ଆମେ ଅନ୍ନଦାନ କରିବା ପାଇଁ କରି ରଖିଛୁ। ଆଉ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ଆଗକୁ ବାବା ପଶ୍ଚିମ ଶମ୍ଭୁଙ୍କର ଏମିତି ନୀଳା ଲାଗିଲେ ଆଗକୁ ଆହୁରି ଚାଲିବ।
କେତେ ଦିନ ଧରି ଚାଲିବ?
ଏ ତ ଗୋଟେ ଆଜି ଲାଷ୍ଟ ଦିନ ବାବା ପଶ୍ଚିମ ଶମ୍ଭୁଙ୍କର ମେଳନ।
ଆଉ ପ୍ରଭୁଙ୍କ ପାଇଁ ଗୋଟେ ଜୟ ଜୟକାର ହେଇଯାଉ।
ଜୟ ବାବା ପଶ୍ଚିମ ଶମ୍ଭୁଙ୍କର।
ଜୟ।
ଜୟ।
ନମସ୍କାର, ମୁଁ ଗୌତମ ମହାରଣା, ବାପା ମା ସେବା ଆଶ୍ରମ ଫାଉଣ୍ଡର।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ହରିରାଜପୁର ମେଳନ, ଯେହେତୁ ଗଲା ବର୍ଷ ପଣା କରିଥିଲୁ ସୁବୁଧି, ଆମର ସୁବୁଧି ହେରିକା ମିଶିକି, ପ୍ରକାଶ ହେଇ, ବାପା ମା ସେବା ଆଶ୍ରମ ଆଉ ସେବା ହିଁ ଜୀବନର ଲକ୍ଷ୍ୟ, ଆମେ ଗୋଟେ କଥାବାର୍ତ୍ତା ହେଇଥିଲୁ ଯେ ଦୁଇ ଭାଇ ଯାକ ଯେ କେମିତି ଗଲା ବର୍ଷ ପଣା ହେଇଥିଲା, ଏ ବର୍ଷ କେମିତି ଆମେ ଅନ୍ନ ଉପଜି ପ୍ରସାଦ କରି ରାନ୍ଧି।
କେତେ ଲୋକଙ୍କ ପାଇଁ ଆପଣ?
5000 ଲୋକଙ୍କ ପାଇଁକା ସବୁ ହେଇଥିଲା। ଆଉ ମୁଁ ଧନ୍ୟବାଦ SM ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି।